ପାଦ ଦେଇଥାନ୍ତି।
ନା।
ପ୍ରଭୁଙ୍କର ଆଶୀର୍ବାଦ ହେଲା।
ହଁ।
ମୋ ରମେଶ ଭାଇଙ୍କ କଣ୍ଠରେ ସେ ବସିଲେ। ତେଣୁ ମୋ ପାଖକୁ ଫୋନଟି କରିଦେଲେ। ସିଆଡ଼କୁ ମଲ୍ଲିପଦର ଦାନା କଟିଲା, ଶିଶିର ପାଢ଼ୀର ମୋର ଗାଇବା କଥା।
ହଁ।
ଦାନା କଟିଲା, ଏଠୁ ମୋତେ ଦାନା ମିଳିଲା।
ଦାନା ମିଳିଗଲା। ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବହୁତ ପ୍ରକାର ଯୁଦ୍ଧ ହେଇଛି।
ଆଜ୍ଞା। ହଁ।
ରଜୁର ଏ ରଘୁର ବାକ୍ୟକୁ ଆଉ ସହ୍ୟ କରିପାରୁନି କିଏ?
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର, ହଁ।
ଶେଷରେ ବଜ୍ର ପ୍ରହାର କରିଛି।
ହଁ।
ତଥାପି ସୁତ ବ୍ୟବହାର ନିଷ୍ଠୁରେ,
ଏ
ନିଷ୍ଠୁର ଭାବରେ ବୁତ୍ରାହଂ ବଜ୍ର ମାରିଲା।
ହଁ। ହଁ। ଆଜ୍ଞା। ମାରିଲା।
ବୁତ୍ରାହା କି? ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ବଜ୍ରକୁ ମାରିଛି।
ହଁ।
ବଜ୍ରକୁ ମାରିଛି। ବଜ୍ର ମାରି ସାରିବା ପରେ ଅଚେତ ହେଇକି ପଡ଼ିଛି କିଏ?
ରଘୁ।
ହଁ, କ୍ଷଣେ ଅଚେତ, କ୍ଷଣକରେ ଚେତା ପାଇ ଉଠିଲା କୁମର।
ଆର।
ଦେଖି ଚକିତ ହୋଇଲେ ସତୀଙ୍କର, ତାକୁ ନିରୀକ୍ଷେ
ତାକୁ ନିମିଷେ ଚାହିଁଲେ।
ଧନ୍ୟ ପୁତ୍ର ଧନ୍ୟ ମୋର ବଜ୍ରକୁ
ତାକୁ ନିମିଷେ ଚାହିଁଲେ, ତାକୁ ନିମିଷେ ଚାହିଁଲେ।
ପଣ୍ଡିତେ ବଜ୍ର ମାରିଲା।
ହଁ। ଆଜ୍ଞା।
ଚେତା ହରିକି ପଡ଼ିଲା କିଏ?
ରଘୁ।
ନା ରଘୁ।
ହଁ।
ରଘୁ ଚେତନା ହରିକି ପଡ଼ିବା ପରେ ପୁଣି ଚେତା ପାଇକି ଆଶ୍ଚର୍ଯ୍ୟ ହେଇଗଲା ଇନ୍ଦ୍ର।
ଉଠିଲେ। ଇନ୍ଦ୍ର।
କହିଲା, ମୋ ବଜ୍ର ଯୋଉଠି ବାଜିଛି ସିଏ ଆଉ ବଞ୍ଚିବାଟା ମିଛ।
ହଁ। ମିଛ, ବଞ୍ଚିବନି।
କିନ୍ତୁ ଏ ରଘୁ ମୋ ବଜ୍ର ଆଘାତ ପାଇକି ପୁଣି ଥରେ ବଞ୍ଚିଲା।
ବଞ୍ଚି ଉଠିଲା। ବଞ୍ଚିଲା। ହଁ ହଁ।
ଏ ପୁଅ ଶ୍ୟାମଳିଲେ ଆଖଣ୍ଡଳ ରଘୁ ପାଶେ ଯାଇ ତୋହ ପରି ବୀର ମୁହିଁ କେବେ ଦେଖି ତୁମିଲୁ ମୋର ମନ,
ହଁ।
ମନ।
ତୋର ପିତା ଯଜ୍ଞ ଆଜି ହୋଇବ ପୂର। ମା ଇନ୍ଦ୍ର ଏ ବାଳକ ରଘୁ ଉପରେ ଖୁସି ହେଇଗଲେ।
ଆଜ୍ଞା। ହଁ। ପ୍ରଶଂସା କଲେ।
କାହିଁକି ନା ମୋ ବଜ୍ରରୁ କେହି ମୁକୁଳି ନାହାନ୍ତି।
ହଁ। ନାହାନ୍ତି। ଆଜ୍ଞା।
ନିଜେ ଯାଇକି ଆଉଁସିକି ସାଉଁଳିକି ତାକୁ କୋଳରେ ବସେଇଲେ।
ହଁ ହଁ ହଁ।
କାହାକୁ?
ରଘୁକୁ।
ନା ରଘୁକୁ।
ହଁ।
ରଘୁକୁ କୋଳରେ ବସେଇ ସାରିଲା ପରେ କହିଲେ, ତୁ ମୋ ମନ କିଣିନେଲୁ।
ହଁ।
ନା ମୁଁ ଘୋଡ଼ା ନେବି। ନା ନାଇଁ ରେ ବାପା, ଏ ଇନ୍ଦ୍ର ଏ ଅଶ୍ୱ ହଉଛି ସୂର୍ଯ୍ୟଙ୍କର, ଏ ଅଶ୍ୱ ତୋତେ ଦେବନି।
ହଁ।
ନା ମୋ ବାପା କଣ ଶତକ୍ରତୁ ପଦ ପାଇବେନି?
ହଁ।
ନା ପାଇବେ। ତୋ ବାପା ଯୋଉଥିପାଇଁ ଯଜ୍ଞ କରୁଥିଲେ ସେ ଶତକ୍ରତୁ ଯଜ୍ଞର ଫଳ ତୋ ବାପା ପାଇସାରିଲେ।
ହଁ। ପାଇସାରିଲେ।
ଯା, ମୁଁ ଆଶୀର୍ବାଦ କରୁଛି।
ହଁ। ହଁ।
ପଣ୍ଡିତେ ଆଜି ଇନ୍ଦ୍ରଙ୍କ ପାଦ ତଳେ ପ୍ରଣିପାତ କରି ରଘୁ ଯାଇ ବାପାଙ୍କ ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା। ଆଜ୍ଞା। ରଘୁ। ହଁ। ହଁ।
ବାପା ଶତକ୍ରତୁ ଯଜ୍ଞ, ରଘୁ ହଉଛି ଉତ୍ତମ ପୁତ୍ର କୂଳକୁ, ସେଇଥିପାଇଁ ତା ନାଁ ଅନୁସାରେ ବଂଶ ନାଁଟା ରଘୁ ରଖା ହେଇଛି।
ହେଲା। ଆଜ୍ଞା।
କହିଲେ ଦିବସ ଦୀପକ ରବି, ରଜନୀ ଦୀପକ ଚନ୍ଦ୍ର, ତ୍ରୈଲୋକ୍ୟ ଦୀପକ ଧର୍ମ, ଇଏ ସୁପୁତ୍ର କୂଳ ଦୀପକ।
ହଁ।
ଯିଏ ସୁପୁତ୍ର ସେ କୂଳର ଦୀପ।
ହଁ। ଦୀପ।
ତେଣୁ ମୋ ସାର୍ ମାନେ, ମୋ ଆଜ୍ଞା ମାନେ, ସେ ଯାହା ହଉ ପ୍ରସଙ୍ଗ ଆଉ ଲମ୍ବିବନି, ଏତିକିରେ ମୋ ପ୍ରସଙ୍ଗକୁ ମୁଁ ସାଙ୍ଗ କରୁଛି।
ଆଜ୍ଞା। ହଁ।
2ଟା 15-20 ହେଇଗଲାଣି।
ଆଜ୍ଞା।
ତେଣୁ ମୋ ବାପା ମାନେ, ମୋ ସାର୍ ମାନେ, ଆଜି ଆପଣମାନଙ୍କ ନିକଟରେ ମୁଁ 4 ଦିନର ଅତିଥି ହେଇକି ଆସିଥିଲି।
ହଁ। ଆଜ୍ଞା।
ଯଦି ଏ 4 ଦିନ ଆତିଥ୍ୟତା ପାଇବା ଭିତରେ ମୋ ତରଫରୁ କି ମୋ ସହକର୍ମୀମାନଙ୍କ ତରଫରୁ କିଛି ତ୍ରୁଟି ହେଇଥାଏ, ଆପଣମାନେ ମୋତେ ନିଜ ପୁଅ ଭାବିକି ଆଜ୍ଞା କ୍ଷମା କରିଦେବେ।
ହଁ। ଆଜ୍ଞା। ହଁ। କ୍ଷମା ଦେବେ, କ୍ଷମା ଦେବେ।
ଆପଣମାନଙ୍କୁ ମୁଁ କ୍ଷମା ଗୁଣରେ କ୍ଷମା ମାଗୁଛି।
ହଁ।
ଆପଣ ନିଶ୍ଚିତ ମୋତେ କ୍ଷମା କରିବେ।
ହଁ।
ଆଉ ମୋ ବଡ଼ ଭାଇନା ସନା ଭାଇନା, ସିଏ ମୋତେ ମଞ୍ଚ ଉପରେ ଦୁଇ ପଦ କଥା କହିବେ, ମୁଁ ତାଙ୍କୁ ଦୁଇ ପଦ କଥା କହିବି।
ହଁ। ଆଜ୍ଞା। କହିଲି।
ଭାଇନା ମୋ ଉପରେ ରାଗିବନି। ମୁଁ ଏ ମଞ୍ଚ ଉପରେ ଥାଇକି ତମକୁ ପ୍ରଣାମ ଜଣାଉଛି।
ନାଇଁ ମ।
କିନ୍ତୁ ମଞ୍ଚ ଉପରେ ତମର ମୋର ପଦେ ପଦେ କୁହାକୁହି ନହେଲେ ପାଲା, ଆମେ ତ ପଇସା ନେଉଛୁ ଖାଲି କୁହାକୁହି ହେବା ପାଇଁ।
ହଁ। ହଁ ହଁ।
ତେଣୁ ମୋ ଉପରେ ଆଶୀର୍ବାଦ ସବୁବେଳେ ରଖୁଥିବ, କାହିଁକିନା ବ୍ରାହ୍ମଣିଆ ଲୋକ ମୋ ଉପରେ ଅଭିଶାପ ଦବନି।
ଦବନି। ନାଇଁ ଦେବେନି।
ତେଣୁ ହଉ
ସତରେ କାଳିଆ ମୋତେ।
ରହରେ ବାପା, ଗାଇବୁ ଯେ ଅନୁକୂଳ ଦିନ ଦକ୍ଷିଣା ମୁଁ ପାଇନି, କିନ୍ତୁ ଗୋସାଇଁକି 200 ଟଙ୍କା ତା ପରଦିନ ଆସୁ ଆସୁ ଦେଇଦେଲ। ବୋଲେ ମୋତେ କୋଉ ଭଳିଆ ଦୃଷ୍ଟିରେ ଆପଣ ଦେଖୁଛନ୍ତି, ମୁଁ ଖାଲି ବିଚାର କରୁଛି।
ଦେବେ ଦେବେ।
ଆଜି ପାଲା ଶେଷ ହେଲା, ପାଲା ଶେଷ, ଶେଷ ଦକ୍ଷିଣା ଆଉ ଆଦ୍ୟ ଦକ୍ଷିଣା, ଦୁଇଟାକ ଦକ୍ଷିଣା ମୋତେ ଦିଅନ୍ତୁ।
ହଁ।
ପାଲା ବଢ଼େଇବି ନା? ହଁ, ବଢ଼େଇବି ଯେ ଦକ୍ଷିଣା ନ ପାଇଲେ ବଢ଼େଇବି ନାଇଁ। ମୋ ଦକ୍ଷିଣା ନାଇଁ ଆଜ୍ଞା, ଦିଅନ୍ତୁ। ଦେବୀ ବାଣିଆ ଉଦାରେ ଦେବୀ ଏଠି ଅଛନ୍ତି। ଦେବୀ ବିସର୍ଜନ ଦଶହରାଠୁ ସରିଲେଣି। ଆଉ ତୁରନ୍ତ ଦାନ ମହାପୁଣ୍ୟ ମଞ୍ଚ ଉପରେ ମୋତେ ଦିଅନ୍ତୁ ଆଜ୍ଞା। କୃପଣ ଭୁବନ ପ୍ରଭୁ, ଏଠି ପ୍ରଭୁଙ୍କର ଦରବାର। ଗୋସାଇକି ନେଇକି ମଞ୍ଚ ଉପରେ ଆଣିକି ଦେଇଦେଲ, ମୋତେ ଏମିତି ମଞ୍ଚ ଉପରେ ଦବ ନା ଆଉ? ହଉ ମୋ ଭାଇ ଯେତା ମତେ ଦିଅ। ଓମ୍ ବସତୁ ତମ ନିବାସ ନିଶ୍ଚଳ ସିନ୍ଧୁପୁତ୍ରୀ ପ୍ରବସତି ଭୁଜଦଣ୍ଡେ ଚଣ୍ଡିକା ବୈରୀ ହୁନ୍ତି ମୁଖ ସରସିଜ ମଧ୍ୟ ଭାରତୀ ଭାବ ଯୋଗୁତାନ ଚଳଚୁତ ଅବଚିତ ପାଦ ପଦ୍ମ ମୁରାରୀ। ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ନିଷ୍ଠା ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ। ଏ ଭାଇ ପ୍ରତି ଗୋଟେ ସ୍ନେହ ଭଲ ପାଇବା ଥାଉ। ଏ ଅନୁଷ୍ଠାନର ଗୌଡ଼ପାଟଣା ଗ୍ରାମର ଏବଂ ଆମର ଇଏ ଆଜ୍ଞା ଦୋଭାପାଟଣା ଏବଂ ଦୁଇ ଆଦିବାସୀ ସାହି ଏବଂ ଯେତେ ଦର୍ଶକ ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ବୋଲାନି ବାର।
ସତରେ କାଳିଆ ମୋତେ ତୋର ଡୋରି ଲାଗିବ। ସତରେ କାଳିଆ ମୋତେ ପବିତ୍ର ତୋ ଶ୍ରୀ କ୍ଷେତ୍ରେ ପାଦ ମୋର ପଡ଼ିବ। ସତରେ କାଳିଆ ମୋତେ ତୋର ଡୋରି ଲାଗିବ। ସତରେ କାଳିଆ ମୋତେ ପବିତ୍ର ତୋ ଶ୍ରୀ କ୍ଷେତ୍ରେ, ପବିତ୍ର ତୋ ଶ୍ରୀ କ୍ଷେତ୍ରେ ପାଦ ମୋର ପଡ଼ିବ। ସତରେ କାଳିଆ ମୋତେ ତୋର ଡୋରି ଲାଗିବ। ସତରେ କାଳିଆ ମୋତେ ଧରି ତୋ ରଥ ଦଉଡ଼ି, ରଥ ଦଉଡ଼ି ନେବି ତୋତେ ଭିଡ଼ି ଭିଡ଼ି। ଧରି ତୋ ରଥ ଦଉଡ଼ି, ରଥ ଦଉଡ଼ି ନେବି ତୋତେ ଭିଡ଼ି ଭିଡ଼ି। ଘଣ୍ଟ ମଦଳ ତାଳରେ, ଘଣ୍ଟ ମଦଳ ତାଳରେ ରଥ ଚକ ଗଡ଼ିବ। ସତରେ କାଳିଆ ମୋତେ ତୋର ଡୋରି ଲାଗିବ। ସତରେ କାଳିଆ ମୋତେ।
ଆଉ ଗଞ୍ଜନ ବିଶାରଦ ଶୁଣିବେ ଶ୍ରବଣ,
ସତରେ କାଳିଆ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ସତରେ କାଳିଆ,
ଦୋଷାଦୋଷ ଥିଲେ ମୋତେ କରିବେ ମାର୍ଜନ,
ସତରେ କାଳିଆ,
ଦୋଷ ନ ଧରିବେ ସହଜେ ବାଳୁତ ନିର୍ଜନ।
ସତରେ କାଳିଆ,
ଆଉ ହରିବୋଲ ହୁଳହୁଳି ଏକ ସ୍ୱରେ ଦେବ,
ସତରେ କାଳିଆ,
ତେବେ ଦଳେଇ ପୁଅ ବସା ଘରେ ଯିବ।
ସତରେ କାଳିଆ ମୋତେ।
ହଉ ପୁଅ ଠିଆ ହୁଅ, ପାଲା ବଢ଼ିଆ ଦ୍ୱିପଦ ନାମ ପ୍ରଭୁ ଗୋଟେ ଗାଇଦେବା। ଫଟୋ ନାଁଟା କ'ଣ? ଆସିଛି, ହଉ ନମସ୍କାର।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବା ଆନନ୍ଦ ସାଗର ହରିବୋଲ। ହୁଳହୁଳି କରତାଳି ଏକ ସ୍ୱରେ ଦିଅ। ଏ ସଂସାରର ଦୁଃଖ ଦୂର। ଆଶିଷ ବାବୁଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ ବୋଲାନ୍ତ ଏକବାର। ତାଙ୍କର ଇଷ୍ଟାର୍ଥ ଖଣ୍ଡନ କରନ୍ତୁ ବୋଲାନ୍ତ ଏକବାର। ତାଙ୍କର ବାଞ୍ଛିତ କର୍ମ ସିଦ୍ଧ କରନ୍ତୁ ବୋଲାନ୍ତ ଏକବାର। ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତ ଏକବାର। ତାଙ୍କ କୋଳରେ ମହାପ୍ରଭୁ ସତ୍ୟନାରାୟଣ ପୁତ୍ର ସନ୍ତାନ